ସରକାର ସ୍ଥିର, ମନ୍ତ୍ରୀ ଅସ୍ଥିର, ଅଫିସର ବେସାହାରା। ଧିମେଇ ଯାଉଛି ସରକାରୀ କାମ। ପ୍ରଥମେ ନିର୍ବାଚନ, ପରେ ଶପଥ ଗ୍ରହଣ, ତାପରେ ରଥଯାତ୍ରା, ଏବେ ବିଧାନସଭା। ଆଳ ଦେଖାଇ ଖସି ଯାଉଛନ୍ତି ସରକାରୀ ବାବୁ। କାହାର କେଉଁଠିକି ବଦଳି ହେବ ଭାବିବାରେ ସବୁ ବ୍ୟସ୍ତ। କିଏ ନିଜ ପସନ୍ଦର ସ୍ଥାନକୁ ଯିବାକୁ ବାଟ ଖୋଜୁଛି, କିଏ ପୂର୍ବ ସରକାରରେ କରିଥିବା ଅନୁଗ୍ରହ ପାଇଁ କି ଶାସ୍ତି ମିଳିବ ଭାବୁଛି। ଜିଲ୍ଲାପାଳ, ଏସ୍ପି ମାନେ ଚୁପ୍ ହୋଇ ବସିଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ ସବୁ କାମ ଠପ୍ ପଡ଼ିଛି। ଯେପର୍ଯ୍ୟନ୍ତ ନୂଆ ସରକାର ଆଇପିଏସ୍ ଓ ଆଇଏସ୍ ସ୍ତରରେ ବଦଳି କରିନାହାନ୍ତି, ସେ ଯାଏଁ ଟେବୁଲରୁ ଫାଇଲ୍ ଘୁଞ୍ଚୁନି, ଯାହାକୁ ନେଇ ଅଡୁଆ ସ୍ଥିତି ଏବେ ସୃଷ୍ଟି ହୋଇଛି। ସେପଟେ କିଏ ହେବେ ସିପି ଆଉ ଡିଜିପି, ହଟୁନି ସସ୍ପେନ୍ସ। ଯିଏ ଅଛନ୍ତି ସିଏ ରହିବେ ନା ଚେହେରା ବଦଳାଇବେ ମୋହନ ସରକାର, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଚର୍ଚ୍ଚା ହେଉଛି, ଦୁଇ ପ୍ରମୁଖ ଦାୟିତ୍ୱରେ ଦୁଇ ଜଣ ଦକ୍ଷ ଓଡ଼ିଆ ଅଧିକାରୀ ଥିବାରୁ ସେମାନଙ୍କୁ ନୂଆ ସରକାର ବଦଳାଇ ନ ପାରନ୍ତି। କିନ୍ତୁ ନୂଆ ସରକାରରେ ଆଇଏସ୍ଙ୍କ ଭଳି ଆଇପିଏସ୍ ମାନେ ବି ଭଲ ପଦ ପାଇପାରନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ, ଦୟାଲ ଗଙ୍ଗୱାର ଓ ସତୀଶ ଗଜଭିୟେଙ୍କୁ ସରପ୍ରାଇଜ ଦେଇପାରନ୍ତି ମୋହନ ସରକାର। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଆଇପିଏସ୍ ମାନେ ଏଣିକି ସଚିବ ପଦ ପାଇପାରନ୍ତି ବୋଲି ବ୍ୟୁରୋକ୍ରାଟିକ୍ ମହଲରେ ଆଲୋଚନା ହେଉଛି। କୁହାଯାଉଛି, ଖୁବ୍ ଶୀଘ୍ର ରାଜ୍ୟ ପ୍ରଶାସନିକ ସ୍ତରରେ ବିରାଟ ପରିବର୍ତ୍ତନ ହେବ। ବିଧାନସଭା ନ ସରୁଣୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଥଇଥାନ କରାଯିବ। ସଚିବ ସ୍ତରରେ ଆଉ ଏକ ଅଦଳବଦଳ ବାକି ରହିଛି, ତାହା ବି ଅଗଷ୍ଟ 15 ସୁଦ୍ଧା ଶେଷ ହେବ। ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଖସଡ଼ା ବି ପ୍ରସ୍ତୁତ ହେଉଛି। ଫଳରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମ ସୁଚାରୁ ରୂପେ ରୂପାୟନ ହୋଇପାରିବ। ନୂଆ ସରକାରରେ ଲୋକଙ୍କ ସମସ୍ୟାର ସମାଧାନ ଓ ଜନ ଅଭିଯୋଗକୁ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ଲୋକେ ଯେମିତି ସମସ୍ୟାରେ ନ ପଡ଼ନ୍ତି, ତାହା ଅଧିକାରୀଙ୍କ ପାଇଁ ପ୍ରାଥମିକତା ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।